ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆପଣମାନଙ୍କ ଆଶୀର୍ବାଦ ପାଇଁ ହିଁ ମୁଁ ଆଜି ପ୍ରଥମ ଥର ପାଇଁ ଷ୍ଟେଜ୍କୁ ଯିବି। ତ ପାଖାପାଖି ଅଧା ରେଡ଼ି ହେଇ ଆସି ଦେଖିପାରୁଥିବେ ସାମାନ କେଉଁ ଭଳି ଭାବରେ ପଡ଼ିଛି ସବୁ। ମାନେ ମେକଅପ୍ ନେଉଛି ମୁଁ ଟିକେ, ଯେହେତୁ ପ୍ରଥମ ଥର ପାଇଁ ମେକଅପ୍ ନେଉଛି, ତ ସବୁ ସାମାନ କେମିତି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ନିଜକୁ ନିଜ ମେକଅପ୍ ଦେଉଛି ମୁଁ। ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମୋ ଉପରେ ଅଛି ବୋଲି ଏମିତି ତ ମୁଁ ଆଜି ପ୍ରଥମ ଥର ପାଇଁ ଷ୍ଟେଜ୍କୁ ଚଢ଼ିବି। ତ ଦେଖାଯାଉ କେମିତି କ'ଣ ହେଉଛି ମୋର ଆଜି ରାତିଟା। ତ ଆପଣମାନେ ତ ଜାଣିଥିବେ, ମୋର ଅଲରେଡ଼ି ମ୍ୟୁଜିକ୍ ଭିଡ଼ିଓ ଆସିସାରିଛି। ତ ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଉଛି। ଫୁଲ୍ ରେଡ଼ି ହେଇସାରିଲା ପରେ ଗେଟଅପ୍ ଦେଖାଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି ଯିବା ପାଇଁକା। ତ ଏପଟେ ସାର୍ ବି ଆସିଗଲେଣି, ଯିବା।
ଓକେ।
ତ ଏପଟେ କବାଟ ଦେଇକି ଆସ। ଲୁକ୍ଟା ପୁରା ମସ୍ତ ଲାଗୁଛି ତମର। ତମର ପୁରା ବଢ଼ିଆ ଲାଗୁଛି ଲୁକ୍ଟା।
ମୋଟୁଟା, ମୁଁ ମୋଟୁଟା।
ମୋଟୁଟା, ଗାଦୁଟା।
ମୁଁ ମୋଟୁଟା।
ମୋଟୁଟା, ସେ ହେଉଛନ୍ତି ମୋଟୁ ଗାଦୁଡୁ। କି କତରା ରାସ୍ତାରେ ମୋତେ ନେଇକି ଆସୁଛ! ତ ଆଗରେ ଆଗରେ ଭାଇ ଆମର ପୁରା ଚାଲିଛନ୍ତି, ତାଙ୍କ ପଛେ ପଛେ ଆମେ ଚାଲୁଛୁ। ଯେହେତୁ ଆମକୁ ରାସ୍ତା ଜଣା ନାହିଁ, ତ ଆଗେ ଆଗେ ଭାଇ ଯାଉଛନ୍ତି। ଆଉ ପହଞ୍ଚିଗଲୁ ଜାଗାରେ। ଗୋଟେ ସାର୍ ବସିଛନ୍ତି, ଭାଇ ବି ବସିଛନ୍ତି। କିସ ହେଲା ଭାଇ? ଦେଖ, ଏଙ୍କ ମୁହଁଟା କେତେ ଗ୍ଲେସ୍ କରୁଛି ନା? ଜଗା ସାର୍ ମୁହଁ ଭଳିଆ ଦେଖାଯାଉଛନ୍ତି ନା ଜଗା ସାର୍?
ହିରୋଇନଙ୍କ ମୁହଁଟା ଭଲ ଲାଗେ, ଦେଖନ୍ତୁ।
ତ ବର୍ତ୍ତମାନ ସାଙ୍ଗମାନେ ଆସି ପହଞ୍ଚି ଯାଇଛୁ। ଦିଟା ଦିଟା ଲାଇଟ୍ କୋଉଥିପାଇଁ ପଡୁଛି?
ତାକୁ ଟିକେ ଡର ଲାଗୁଛି, ଡର ଲାଗୁଛି ତାକୁ ଟିକେ, ସେଥିପାଇଁ ଡର ଲାଗୁଛି ନା, ଫାଷ୍ଟ ଫାଷ୍ଟ।
ଫାଷ୍ଟ, ସେଥିପାଇଁ ଡର ଲାଗୁଛି ଟିକେ ଟିକେ। ଆଉ ଡର ଲାଗୁନି, ମାନେ ନର୍ଭସ୍ ଲାଗୁଛି ପୁରା, ମାନେ କେମିତି କଣ।
ଇସ୍ ଇସ୍।
ସମସ୍ତେ ମତେ ଅନେଇ ଅନେଇ ଯାଉଛନ୍ତି, ଦେଖ ତମେ।
ଏ, କେତେ ସୁନ୍ଦର ପିଲାଟେ।
ଅନଉଛନ୍ତି, ଏପଟେ ଦେଖ।
ନର୍ତ୍ତକୀ ମାନେ ଆଇଲେ। ଇଏ ତ ଏଇଟା
ସେ ହେଉଛନ୍ତି ବିବେକ ସାର୍, ଆସିନାହାନ୍ତି, ଠିକ ଅଛି। ଏବଂ ମ୍ୟାନେଜର କ୍ୟାନ୍ସର ଅଭିନୟ ସିଦ୍ଧାନ୍ତ ଭାଇକୁ ଏ ମଞ୍ଚକୁ welcome କରିବି। ସେ ସଙ୍ଗରେ ଅଭିନୟ କରିଛନ୍ତି ସିଦ୍ଧାନ୍ତ ଭାଇ, ପ୍ଲିଜ ଅନ୍ ଷ୍ଟେଜ। ଏବଂ ସମସ୍ତେ ଦେଖିଲେ ପରଦା ପଛର ନାୟକ, ପରଦା ପଛର ଖଳନାୟକ, ପରଦା ପଛର ଯିଏ ତିଆରି କରିଛନ୍ତି ସେମାନଙ୍କୁ ବି ମଧ୍ୟ ଦେଖିଲେ, ହିରୋକୁ ବି ମଧ୍ୟ ଦେଖିଲେ, କିନ୍ତୁ ହିରୋଇନ ଟିକେ ଦେଖିବେନି? ଦେଖିଲେ? ହଁ, ତାହେଲେ ଗୋଟେ ଜୋରଦାର ତାଳି ହେଇଯିବ ତା ନାଁ ଘୋଷଣା କରିବା ପୂର୍ବରୁ। Welcome କରିବି ଆମ ଅନୁଷ୍ଠାନର ସବୁ ହିରୋଇନ, ଆପଣମାନେ ଦେଖୁଥିବେ ୟୁଟ୍ୟୁବ ଚ୍ୟାନେଲରେ ଭାଇରାଲ ଯୋଡ଼ି ଅର୍ଚିତା ଦାସ। Welcome କରିବି ପ୍ଲିଜ ଅନ୍ ଷ୍ଟେଜ ଅର୍ଚିତା ଦାସ। ଏ ମଞ୍ଚକୁ ଆସୁଛନ୍ତି ଆମ ଅନୁଷ୍ଠାନର ଆଜିର ଅତିଥି। ଏବଂ ମୁଁ ସର୍ବପ୍ରଥମେ ମ୍ୟୁଜିକ ଡିରେକ୍ଟର ଓ ମ୍ୟୁଜ ଗୀତିକାର ଜଗା ସାର୍ କହିବି ଦୁଇ ପଦ କଣ ରଖିବେ ତାଙ୍କ ଟପିକ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା କ୍ଷେତ୍ରପାଳିନୀ। ଆମେ ଛୋଟ ବଡ଼ କଳାକାର ମିଶିକି ଗୋଟେ ଛୋଟ ୟୁଟ୍ୟୁବ ଚ୍ୟାନେଲ ଗଢ଼ି ତୋଳିଛୁ। ସେ ଚ୍ୟାନେଲ ନାଁ ହେଉଛି ନିର୍ମଳା ପ୍ରଡକ୍ସନ ହାଉସ୍। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। କାଲି ଆମର ଗୋଟେ ନୂଆ ଗୀତ ରିଲିଜ ହେବାକୁ ଯାଉଛି, ଅପସରୀ। ଅପସରୀ ଗୀତରେ ଯିଏ ଅଭିନୟ କରିଛନ୍ତି ସେ ଆମର ପ୍ରଡ୍ୟୁସର ଦୀପ୍ତି ରଞ୍ଜନ ସୁତାର ଏବଂ ତାଙ୍କ ସହିତ ଅଛନ୍ତି ଅର୍ଚିତା। ଆଉ ଆମର ଅଭିନୟ କରିଛନ୍ତି ସିଦ୍ଧାନ୍ତ ଭାଇ ଆଉ ଚିନ୍ମୟ ଦାସ, ଯିଏ ମ୍ୟୁଜିକ ଦେଇଛନ୍ତି। ଆଶା କରେ କାଲି ରିଲିଜ ହେଉଛି, ଆପଣମାନେ ନିଶ୍ଚିତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ଜୟ ଜୟ କ୍ଷେତ୍ରପାଳିନୀ ମା ଠାକୁରାଣୀ, ଅଭୟ ବରଦାୟିନୀ ମା ସିଂହ ବାହିନୀ। ଆହା କି ସୁନ୍ଦର ମାଲୋ ତୋହରି ମନ୍ଦିର, ଯେତେ ଦେଖୁଥିଲେ ସେତେ ଲାଗୁଛି ସୁନ୍ଦର। ଯେତେ ଦିନ ଏ ଦେହରେ ପ୍ରାଣ ମୋର ଥିବ, ମା କ୍ଷେତ୍ରପାଳିନୀ କହି ମୋ ଜୀବନ ଯିବ। ଆଉ କିଛି ଲୋଡ଼ା ନାହିଁ ଏ ଜୀବନେ ମୋର, ଚରଣେ ଶରଣ ଦବୁ ମା, ଏତିକି ଗୁହାରି ମୋର।
ବର୍ତ୍ତମାନ ମୁଁ ଭାଇକି କହୁଛି, ଯୋଉ ଗୀତଟି କାଲି ରିଲିଜ ହେବାକୁ ଯାଉଛି, ସେ ଗୀତ ଟିକେ ଚଲେଇବେ ପ୍ଲିଜ ଏଲଇଡିରେ। ଆଉ ଭାଇ ଆଉ ମ୍ୟାଡାମ ଯିଏ ଅଛନ୍ତି ନାଚିବେ।
ଦେଖିନି ଝିଅଟେ ଆଜି ଯାଏ ତୋ ପରି, ସତରେ ଲାଗୁଛୁ ମୋ ମନ ଅପ୍ସରୀ। ତୋ ଆଖି ଝଲକ କରିଛି କି ମୋହିତ, ନିଜକୁ ଜାଣିଛି ପାସୋରି। ଦେଖିନି ଝିଅଟେ ଆଜି ଯାଏ ତୋ ପରି, ତୁ ମୋ ସରଗ ଅପ୍ସରୀ।
ତ ଫାଇନାଲି ସାଙ୍ଗମାନେ, ଷ୍ଟେଜ୍ ପ୍ରୋଗ୍ରାମ୍ ସାରି ଆସିକି ପହଞ୍ଚିଗଲି ରୁମ୍ରେ। ଯେହେତୁ ରାତି ଆସିକି ହେଇଗଲାଣି, ତ 11:30, ମାନେ 11:30, ସରି, ଭୁଲରେ କହିଲି 11:30, ତ 12:30 ହେଲାଣି। ତ ପାର୍ସଲ୍ ବି ବହୁତ କଷ୍ଟରେ ମିଳିଲା, ନେଇକି ଆସିଛି ମୁଁ ଖାଇବା ପାଇଁକା। ଏପଟେ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇଯାଇକି ଖାଇ ନେବା। ଯେହେତୁ ମୁଣ୍ଡ ମୋର ବହୁତ ଜୋର ବିନ୍ଧୁଛି, କାରଣ ଯେହେତୁ ମୋର ଫାଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା ଏଇଟା, ତ ମାନେ ନର୍ଭସ୍ ତ ପୁରା ଥିଲି, ସେଥିପାଇଁ କିଛି କହି ବି ପାରିଲିନି। ତ ମୁଁ ଫାଷ୍ଟରୁ ହିଁ ମନା କରି ଯାଇଥିଲି କି ମୁଁ କିଛି କହିବିନି। ଏଇଥିପାଇଁ କହିବିନି ଯେ ମୁଁ ପୁରାପୁରି ନର୍ଭସ୍ ଅଛି, ପୁରାପୁରି ଡରି ଯାଇଥିଲି, ତ ସେଥିପାଇଁ ମୁଁ କିଛି କହିନି, ଯାହା ଟିକେ ଡ୍ୟାନ୍ସ କରିଛି ମୁଁ। ତ ଚାଲନ୍ତୁ, ବର୍ତ୍ତମାନ ଫ୍ରେଶ୍ ହେଇକି ଖାଇ ନେବା।